ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ତ ଆଜି ଶିବରାତ୍ରି ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସବୁ ଆପଣମାନେ ଦେଖିବେ। ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠିଲି। ଉଠିକି ଚୁଟିକୁ ଭଲସେ ବାନ୍ଧିଦିଏ। ଚୁଟିକୁ ବାନ୍ଧି ସାରିଲା ପରେ ଭାବୁଛି ଯାହା ବିଛଣା ମୁଁ ବିଛେଇଥିଲି, ଆଗ ତକିଆଟା କାଢ଼ିଦିଏ, ଖଟ ଉପରେ ରଖିଦିଏ ତକିଆଟା। ତାପରେ ଯାହା ମୋତେ ବ୍ଲାଙ୍କେଟ୍ ଥିଲା, ଘୋଡ଼େଇକି ଶୋଇଥିଲି, ସେ ବ୍ଲାଙ୍କେଟ୍ ଯାକ ସବୁ କଡ଼ାକଡ଼ି କରିଦିଏ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଠିକ୍ ଅଛି, ମୁଁ ବ୍ଲାଙ୍କେଟଟା କାଢ଼ିଦିଏ, କଥା ହେଉଛି, ଆଗକୁ ବଢ଼ିବା। ସାଙ୍ଗମାନେ, ବିଛଣା କାଢ଼ି ଦେଇଛି, ଟିକେ ଝାଡ଼ୁ ଟିକେ କରିଦିଏ। ଝାଡ଼ୁ କରିସାରିଲା ପରେ ଭାବୁଛି ଟିକେ ହାଲକା ହେବା ପାଇଁ ଯିବି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଚାଲିଲି ଟିକେ ହାଲକା ହେବା ପାଇଁ। ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ମୁଁ ହାଲକା ହେଇକି ପଳେଇ ଆସିଲି। ଆଉ ହାଲକା ହେଇକି ପଳେଇ ଆସିଲା ପରେ ଗରମ ପାଣି ଟିକେ କରୁଛି। ସକାଳୁ ଗରମ ପାଣି ପିଇଲେ ଦେହ ପାଇଁ ମଧ୍ୟ ଟିକେ ଭଲ, ତେଣୁ କରିକି ମୁଁ ଗରମ ପାଣି କରୁଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଗରମ ପାଣି ରେଡ଼ି ଅଛି, ଗରମ ପାଣି ପିଉଛି। ଆପଣମାନେ ମଧ୍ୟ ସକାଳୁ ସକାଳୁ ଗରମ ପାଣି ପିଅନ୍ତୁ, ଦେହଟା ଭଲ ଲାଗିବ। ସୋ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଗରମ ପାଣି ପିଇଲା ପରେ ହେୟାର କଲର୍ ଟିକେ କରିଦେଇଛି। ସୋ ଚାଲନ୍ତୁ, ଏବେ ଗାଧେଇବି ବୋଲି ଭାବୁଛି ସାଙ୍ଗମାନେ। ଆକ୍ଚୁଆଲି ପାଣି ମୋତେ ଗରମ କରିଦେଇଛି। ଚାଲନ୍ତୁ ଗାଧେଇବା, ତାପରେ କଥା ହେବା। ଠିକ୍ ଅଛି, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଗାଧେଇକି ରେଡ଼ି ହେଇସାରିଛି। ଆକ୍ଚୁଆଲି ଏବେ ମୁଁ ବଜାର ଟିକେ ଯିବି, ମାର୍କେଟ ଟିକେ ଯିବି, ମାର୍କେଟିଂ କରିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ରୁମ୍ଠୁ ବାହାରିଲି, ମାର୍କେଟ ଗଲି, ମାର୍କେଟିଂ କଲି। ଆଉ ତାପରେ ମାନେ ମାର୍କେଟରେ ସାମାନଟା ମୁଁ କହିଦେଇଛି। ଆଉ ଭାବିଲି ଟିକେ ମନ୍ଦିରକୁ ଯିବି। ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ମନ୍ଦିରକୁ ଆସିଛି। ମନ୍ଦିରକୁ ଦର୍ଶନ, ଠାକୁର ଦର୍ଶନ କଲି, ଦୀପ ଜାଳିଲି ଆଉ ମୋତେ ବହୁତ ହି ଖୁସି ଲାଗିଲା। ଆଜି ତ ମହାଶିବରାତ୍ରି, ଭଲ ଦିନଟା। ଆପଣମାନେ ମଧ୍ୟ ଏମିତି ମନ୍ଦିରକୁ ଯାଇଥିବେ ମୁଁ ଆଶା କରୁଛି, ଆଉ ଆପଣମାନଙ୍କର ମଧ୍ୟ ଭଲ ଦିନ ଯାଇଥିବ ଆଜି ପାଇଁ। ସୋ ମୁଁ ମନ୍ଦିରରୁ ପଳେଇ ଆସିଲି ଦୋକାନ ସାମାନ ଧରିକି ଘରକୁ। ଆଉ ଘରେ ଆସିକି ଆମ ଠାକୁର ଏଇଟା ସାଙ୍ଗମାନେ, ଦେଖନ୍ତୁ ଠାକୁର। ତ ମୁଁ ଠାକୁରକୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ପରେ ଆଉ ପୁଣି ଭାବିଲି ଚାଲ ଟିକେ କ'ଣ ଗୋଟେ ଖାଇନେବା, ଭୋକ ମୋତେ ଲାଗୁଥିଲା ସାଙ୍ଗମାନେ। ତ ମୁଁ ଭାତ ବାଢ଼ିଲି। ରାତିରେ ଥିଲା ଭାତ ଥିଲା ଆଉ ତୁଣ ଥିଲା, ମିକ୍ସ ଭେଜ୍ ଥିଲା, କାଢ଼ିଲି। ଆଉ ଏବେ ଆରାମସେ ବସିକି ଖାଇବି। ବେଶୀ ଭୋକ ଲାଗୁଥିଲା ସାଙ୍ଗମାନେ। ଖାଇସାରିକି ଭାବୁଛି ମୁଁ ଦୋକାନକୁ ଯିବି ବୋଲି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଠିକ୍ ଅଛି, ମୁଁ ଖାଇସାରେ। ସୋ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଖାଇକି ଆଇଲା ପରେ ଯେମିତି ହେଲେ ମୋତେ ଟିକେ ଚା ଦରକାର। ଦୋକାନରେ ଚା ପିଇଲିଣି। ଆଉ ଚା ପିଇ ସାରିଲା ପରେ ଦୋକାନ କାମ ସାରିଲି। ତାପରେ ଭାବିଲି ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ କ'ଣ ବଢ଼ିବି ସାଙ୍ଗମାନେ, ମୋ ଭେହିକଲ୍କୁ ଚାର୍ଜ ବସାଇବା ପାଇଁ ଆସିଛି। ଆଉ ଆପଣମାନଙ୍କୁ ଦେଖାଉଛି, ରୁହ, ମୁଁ ଚାର୍ଜ ବସାଇବା ପାଇଁ ଆସିଛି। ସୋ ଦେଖନ୍ତୁ, ଚାର୍ଜ ବସେଇ ଦେଲିଣି। ଏବେ ଟାଇମ୍ ସନ୍ଧ୍ୟା ହେଇଛି ଫ୍ରେଣ୍ଡସ୍। ଏବେ ମୁଁ ଚାଲନ୍ତୁ ଘରକୁ ଯିବା, କଥା ହେବା। ସାଙ୍ଗମାନେ, ପାଣି ବିଲକୁଲ ମଧ୍ୟ ନଥିଲା, ଏବେ ବର୍ତ୍ତମାନ ପାଣି ଆସିଲା। ପାଣିଟା ଧରିଦିଏ ଆଗ, ପାଣିଟା ଧରିଦିଏ ସାଙ୍ଗମାନେ। ମାନେ ବିଲକୁଲ ମଧ୍ୟ ପାଣି ନଥିଲା। ତ ସାଙ୍ଗମାନେ, ମୋ ରୁମ୍ଠୁ ପାଣି ଫାଣି କିଛି ନଥିଲା ରୁମ୍ରେ, ଧରିଲି। ଆଉ ତାପରେ ଫ୍ରେଶ୍ ହେଇକି ଦୋକାନ ପଳେଇ ଆସିଛି। ଦେଖନ୍ତୁ, ମାର୍କେଟ ଯାଇକି ସାମାନ ଯାକ ସବୁ କିଣା କିଣି ଆଣିକି ରଖିଛି।
ଆଉ ଏବେ ମୁଁ ଦୋକାନ କାମରେ ବ୍ୟସ୍ତ ଅଛି ସାଙ୍ଗମାନେ। ଯାହା ମଧ୍ୟ ସାମାନ ଯାକ ଆଣିଥିଲି, ସବୁ ରଖାରଖି କରିଦେଲି। ଏବେ ବର୍ତ୍ତମାନ ଦୋକାନ ବନ୍ଦ କରିବା ଟାଇମ୍ ମଧ୍ୟ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ରାତି ହେଲାଣି ସାଙ୍ଗମାନେ। ସୋ ଏଇଟା ବାହାର ନଜରା ଦେଖନ୍ତୁ। ଚାଲନ୍ତୁ, ଏବେ ଦୋକାନ ବନ୍ଦ କରିବା ଆଉ କଥା ହେବା ସାଙ୍ଗମାନେ। ସୋ ମୁଁ ଦେଖନ୍ତୁ ସାଙ୍ଗମାନେ, ଦୋକାନ ବନ୍ଦ କରିସାରିଲିଣି। ଆଉ ଏଇଟା ଆମ ବାହାର ନଜରା ଆପଣମାନଙ୍କୁ ଦେଖାଉଛି, ରୁହ। ଆମ ମାନେ ଦୋକାନ ସାମ୍ନାରେ କେତେ ସୁନ୍ଦର ଆମ ଶିବ ମନ୍ଦିର କେମିତି ସଜେଇଛନ୍ତି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ସେ ପାଖରେ ମୁଁ ଯିବିନି, କାହିଁକି ନା ଆମ ସାହିରେ ଲୋକମାନେ ବହୁତ ଥିବେ, ଦେଖିକି ହସିବେ, ମୋତେ ଭଲ ଲାଗିବନି। ତେଣୁ କରିକି ମୁଁ ଯାଇନି ସେଠି। ଚାଲନ୍ତୁ, ଆଗକୁ ବଢ଼ିବା।
ସାଙ୍ଗମାନେ, ଦୋକାନ ବନ୍ଦ କଲି, ରୁମ୍କୁ ପଳେଇ ଆସିଲି। ଏବେ ଭାବୁଛି ଡ୍ରେସ୍ ଟିକେ ଚେଞ୍ଜ କରିଦେବି। ଠିକ୍ ଅଛି, ଡ୍ରେସ୍ ଚେଞ୍ଜ କରି କଥା ହେଉଛି। ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଫେସବୁକ୍ ଆଉ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିବି ତ, ତେଣୁ କରିକି। ସୋ ମୁଁ ଲାଇଭ୍ ସରେଇକି କଥା ହେଉଛି, ଠିକ୍ ଅଛି? ତ ରହିଲି ସାଙ୍ଗମାନେ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଚାଲନ୍ତୁ, ଆଗକୁ ବଢ଼ିବା।
आप लोगों को खाना है। ଲାଇଫ୍ରେ ରହିକି ଟାଇମ୍ ପାସ୍ କରି କରି ଖାଉଛି, ଆଉ କ'ଣ କରିବି? ମାନେ ଅଧିକା ବିରିୟାନୀ କରିଦେଇଥିଲେ। ମୁଁ ଯଦି ନ ଆଣିଥିଲି, ରହିଗଲେ ଖରାପ ହେଇଯାଇଥାନ୍ତା, ତେଣୁକରି ଧରି ପଳେଇ ଆସିଲି। ଆଉ ବର୍ତ୍ତମାନ ଖାଉଛି ଆଉ ଲାଇଭ୍ରେ ଅଛି। ଆଉ ଦିଦି, ଏତିକି ରାତି ହେଲାଣି, ଆଗ ଖାଇଦିଅନ୍ତୁ। ନା, ମୋ ପେଟ ପୁରା ଭରି ହେଇକି ଅଛି, ହେଲା। ଏମିତି ଖାଲି ଟାଇମ୍ ପାସ୍ରେ ଖାଲି ପାଟିରେ ଟିକେ ଟିକେ ପୂରେଇ ଦେଉଛି, ଆଉ ନା ପେଟ ପୁରା ଭରି ହେଇକି ଅଛି। ଆଉ କ'ଣ କୁହନ୍ତୁ ସାଙ୍ଗମାନେ? ଦିଦି, ଆଜି ଡ୍ୟୁଟି ଯାଇଥିଲେ କି ନାହିଁ? ଆଜି ମୁଁ ଡ୍ୟୁଟି ଯାଇନି। ଜାଣିଛ ସାଙ୍ଗମାନେ, ଲାଇଭ୍ ଅଛି, ଇଆଡ଼େ ବ୍ଲଗିଂ କରୁଛି। ଏଇଟା ଲାଷ୍ଟ ବ୍ଲଗିଂ ମୋର, କାଲିକୁ ଲାଷ୍ଟରେ ଆସିବ। ତ ସାଙ୍ଗମାନେ, ରହିଲି ଆଜି ପାଇଁ। ଆଜିର ବ୍ଲଗିଂ ଏତିକି। କାଲିକି ଦେଖିବା କ'ଣ ହେବ, ଠିକ୍ ଅଛି? ସୋ ବାଏ, ଗୁଡ୍ ନାଇଟ୍।